ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ପୁରୁଣା ବର୍ଷ ତ ଯିବ ଭାରି, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନୂଆ ବର୍ଷ ଆପଣଙ୍କର ଭଲ ବିତୁ, ଭଲ ଯାଉ। ନୂଆ ବର୍ଷ 2023 ଆପଣମାନେ ଭଲରେ ପାଳନ କରନ୍ତୁ। ଆପଣଙ୍କ ପାଇଁ ତ ଭଲ ରହିବ ନୂଆ ବର୍ଷଟା। ନୂଆ ବର୍ଷର ଆଡ଼ଭାନ୍ସ ମୁଁ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି କିଛି ମୋ ଲାଇଫ୍ ବିଷୟରେ ଜାଣିବା। ମୋ ଲାଇଫ୍ ବିଷୟରେ ଟିକେ କହିବି। ଯେମିତିକି ଦେଖିପାରୁଥିବେ, ଏବେ ତ 4-5 ଦିନ ହେଲା ତ ଭିଡ଼ିଓ ଆସିନି, ଭିଡ଼ିଓ ବନ୍ଦ ଅଛି। ସେ ଯେଉଁ ଆଈମାନଙ୍କର ଡ୍ୟାନ୍ସ ତ ଏବେ ଚାଲିଛି। ସେ 5 ଦିନ ହେଲା ସେ ଭିଡ଼ିଓଟା ଚାଲିଛି। ଆଉ କ'ଣ ପାଇଁ ଆସିପାରୁନି, ମୁଁ ଆଜି କହିବି ଭିଡ଼ିଓଟା କ'ଣ ପାଇଁ ଆସିପାରୁନି। ଯେ ମୁଁ ଆଜି ମୋ ଲାଇଫ୍ ବିଷୟରେ କହିବି, ଟିକେ ନା ଅଳ୍ପ ଟିକେ କହିବି ଲାଇଫ୍ ବିଷୟରେ। ତ ମୋ ଲାଇଫ୍ ବିଷୟରେ କହିବି, ପୁରା ଫୁଲ୍ ଦେଖେଇ ନିଅନ୍ତୁ ଏ ଭିଡ଼ିଓଟାକୁ। ଅଳ୍ପ ଅଳ୍ପ ସମୟର ଭିଡ଼ିଓ, ପୁରା ଫୁଲ୍ ଦେଖିନେବେ, ତାହେଲେ ଜାଣିବେ ମୋ ଲାଇଫ୍ରେ କେମିତି କ'ଣ ବିତୁଛି, କେମିତି କ'ଣ କଟୁଛି। ତ ଚାଲନ୍ତୁ, ସେଇ କଷ୍ଟଟା ଦେଖିନେବା। ତ ମୋତେ ଯେମିତି ପିଲାଦିନ ତ 6 ମାସରୁ ଏବେ ପରୀକ୍ଷା ମୁଁ ଦେଇ ଦେଇ ଆସୁଛି। ଏକ୍ଜାମ୍ ପୁରା ଚାଲିଛି 6 ମାସରୁ। 6 ମାସରୁ ପୁରା 25 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। କେଉଁ ବର୍ଷ ବି ଏମିତି ନାହିଁ, କେଉଁ ବର୍ଷ ବି ଏମିତି ନାହିଁ ପରୀକ୍ଷା ହେଇନି। ତ ସବୁ ବର୍ଷ ଗୋଟେ ନା ଦୁଇଟା ପରୀକ୍ଷା ହେଇଯାଉଛି। ମୋ ଲାଇଫ୍ ବିଷୟରେ ତ ଏଇଟା ସକ୍ସେସ୍ ବିଷୟରେ ନାହିଁ। ସକ୍ସେସ୍ କାମ ତ ଏବେ ଚାଲିଛି, ସକ୍ସେସ୍ କାମ କମ୍ପ୍ଲିଟ୍ ହେଇନି। ଏଇଟା ଲାଇଫ୍ ବିଷୟରେ। ଲାଇଫ୍ରୁ ତ ଆମେ ପାରି ହେଲେ ସକ୍ସେସ୍କୁ ଯିବା ନା। ତ ଲାଇଫ୍ର ଏବେ କାମ ଚାଲିଛି। ଲାଇଫ୍ରେ ତ ଏବେ ବହୁତ ହି ଷ୍ଟ୍ରଗଲ୍ ଚାଲିଛି, ବହୁତ କଷ୍ଟ ଦେଉଛନ୍ତି ମହାପ୍ରଭୁ ଭଗବାନ, ବହୁତ କଷ୍ଟ ଦେଉଛନ୍ତି ମୋତେ। ଆଉ କଷ୍ଟ ଦିଅନ୍ତୁ, ଏମିତି କଷ୍ଟ ଦେଉଥିଲେ ମୁଁ ଜାଣିବି ଭଗବାନ ଅଛନ୍ତି ମୋ ପାଇଁ। ଭଗବାନ ମୋ ପାଇଁ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି ଭଗବାନ। ତ ସେଥିପାଇଁ ମୋତେ ହିଁ ଅଧିକା କଷ୍ଟ ଦେଉଛନ୍ତି ଏ ପୃଥିବୀ, ଏ ଦୁନିଆରେ। ଆଉ କାହାକୁ କଷ୍ଟ ଦେଉନାହାନ୍ତି। ତ କଷ୍ଟ ଦେବାଟା ଏତେ ଦୁଃଖ ନାହିଁ, ବହୁତ ଭଲ। କଷ୍ଟ ଦିଅନ୍ତୁ ସେମିତି, କଷ୍ଟ ସହି ସହି, ଷ୍ଟ୍ରଗଲ୍ କରି କରି ତ ସକ୍ସେସ୍ ହେବା। ସକ୍ସେସ୍ ହେବା ହିଁ ଆମର ଲକ୍ଷ୍ୟ। ତ ଚାଲନ୍ତୁ, ଯେମିତି ପିଲାଦିନୁ ତ ମୋ ମା ବାପା ମୋ ପାଖରେ ଅଛନ୍ତି। ପିଲାଦିନୁ ମା ବାପା ଅଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତ ମା ବାପା ସବୁକିଛି ମୋର, ସବୁକିଛି। ତ ମା ତ କାଲି ସାଲାଇନ୍ ଲାଗିଥିଲା, ମା ବସିଥିଲେ, ବସି ବସି ଶୋଇ ପଡ଼ିଲେଣି ରାତିରେ। ମୋତେ ସେଇ ଟାଇମ୍ରେ ଏତେ କାନ୍ଦ ଲାଗୁଥାଏ, ଆଉ ତ କାନ୍ଦି ହେଉନଥାଏ, କହି ହେଉନଥାଏ, କ'ଣ କରିବି? ସିଏ ବି ଜଣେ ମଣିଷ ଆମ ଭଳିକା। ତ ତାଙ୍କର ମୋତେ ବି ଯେତିକି କଷ୍ଟ ହେଉଛି, ତାଙ୍କୁ ଯେତିକି କଷ୍ଟ ହେଉଛି, ସିଏ ସିନା କହିପାରୁନାହାନ୍ତି। ଏବେ ପୁଣି ଥରେ ଏଇଠି ପରଦିନ କାଲି ଯିବୁ ମେଡ଼ିକାଲ। ତ 2023ରେ ବି ଆସୁଛି ମୋର ପୁରା ବେଷ୍ଟ ଏକ୍ଜାମ୍ ଆସୁଛି। 2023ରେ ଟପ୍ ପେପର୍ ରହିବ। ତ ସେଥିରେ ବି ମୋର ଲାଇଫ୍ର ଏକ୍ଜାମ୍ ଅଛି। ତ ସେଇ ଲାଇଫ୍ର ଏକ୍ଜାମ୍ଟାକୁ ପାସ୍ କରିଦେଲେ ତ ସେଇଟା ହିଁ ମୋ ଲାଇଫ୍ ବିଷୟରେ। ତ ଛୋଟିଆ, ବେଶୀ କିଛି ନାହିଁ, ମାଇନର୍ ଅପରେସନ୍ ଅଛି। ସେଇ ଅପରେସନ୍ଟା ହେବାର ଅଛି 2023ରେ। ସେଇଟା ହେଉଛି ମୋର ଏକ୍ଜାମ୍। ତ ଏମିତିକି ପିଲାଦିନ ତ ଏକ୍ଜାମ୍ ଦେଇ ଦେଇ ଆସୁଛି, ପରୀକ୍ଷାରେ ପାସ୍ ହେଇ ଆସୁଛି। ତ ଏମିତି ଆପଣମାନେ ମୋ ପାଇଁ 2023ରେ ତ ଭଲ ହେଇକି ଆସିଲେ, ତାପରେ ଲଗାତାର ଭିଡ଼ିଓ ଅପଲୋଡ଼ ହେଇ ଚାଲିବ, ଷ୍ଟ୍ରଗଲ୍ ବି ଚାଲିବ, ସକ୍ସେସ୍ ମିଳିବାର ଆଶା ଅଛି। ତ ଆପଣମାନେ ତ ସପୋର୍ଟ କଲେ ଅରବିନ୍ଦ ଏଇଠୁ କେଉଁଠିକି ପହଞ୍ଚିବ ଆପଣମାନେ ଜାଣିନଥିବେ। ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ, ଟିକେ ଭିଡ଼ିଓଟାକୁ ଭାଇରାଲ୍ କରିଦିଅନ୍ତୁ। ଭାଇରାଲ୍ କଲେ ଅରବିନ୍ଦ ବହୁତ ହି ଖୁସି ହେବ ଆପଣମାନଙ୍କ ଉପରେ। ତ ଚାଲନ୍ତୁ, ମୋର ତ 2023ରେ ବହୁତ ବହୁତ ବଡ଼ ନାହିଁ, ମେଜର ମାଇନର୍ ଅପରେସନ୍, କିନ୍ତୁ ଅପରେସନ୍ଟା ତ ଅପରେସନ୍ ନା, ମାଇନର୍ କ'ଣ ମେଜର୍ କ'ଣ। ଚାଲନ୍ତୁ, ଅପରେସନ୍ ହେଇକି ଆସିଲେ ହେରି, ସେଇଠିକିନା 20-25 ଦିନ ବନ୍ଦ ରହିବ ୟୁଟ୍ୟୁବ୍। ତ ଆମେ ତ ରେଷ୍ଟ କରି ନେବୁ। ସେଇଠି 20-25 ଦିନ ବନ୍ଦ ରହିବ ୟୁଟ୍ୟୁବ୍, ଆମେ ତ ରେଷ୍ଟ ନେବୁ। ତ 20-25 ଦିନ ପରେ ଏଇ ୟୁଟ୍ୟୁବ୍ ଅରବିନ୍ଦ ବ୍ଲଗର୍ସ ପୁଣି ଥରେ ରିଟର୍ନ ଆସିବ ହେରି ଆପଣଙ୍କ ପାଇଁ ଭିଡ଼ିଓ ନେଇକି। ତ ଅରବିନ୍ଦ ବ୍ଲଗ୍ସରୁ ସବସ୍କ୍ରାଇବର ମେମ୍ବର, ଆପଣମାନେ ମୋର ଫ୍ୟାମିଲି ମେମ୍ବର। ମୁଁ ଏତିକି କହୁଛି, ଆପଣମାନେ କଟିବେନି। ତ କହି ଆପଣମାନଙ୍କୁ ରହୁଛି। ଆଜି ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଥିଲି, ଏଇ ଛୋଟ ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ। କହିବେ ଭିଡ଼ିଓ କ'ଣ ପାଇଁ ଆସୁନି, କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି ଆଜି ମୋ ଲାଇଫ୍ରେ ସବୁକିଛି, ଲାଇଫ୍ରେ କେତେ କଷ୍ଟ ମୁଁ ସହୁଛି, କ'ଣ ସବୁ ଆପଣମାନେ ତ ଜାଣିଥିବେ। ପିଲାଦିନୁ ମୋତେ ବ୍ଲଡ଼୍ ଦିଆହେଉଛି। ସେ ବ୍ଲଡ଼୍ ଦେବା କାରଣରୁ ଏଇଟା ନାହିଁ ସେୟା, ଏଇଟା ନାହିଁ ସେୟା ହେଇଯାଉଛି। ତ ଦେହ ତ ଏମିତି ଖରାପ ହୋଇଯାଉଛି, ଦେହ ତ ସମସ୍ତଙ୍କର ଖରାପ ହେଉଛି, ସେମିତି କିଛି ନାହିଁ। ଯେତିକି ଦେହ ଖରାପ କରିବେ, ମୁଁ ଜାଣିବି ଯେ ଭଗବାନ ଅଛନ୍ତି ମୋ ପାଇଁ। ଏ ପୃଥିବୀରେ ଆଉ କାହାର ଦେହ ଖରାପ ହେଉନି, ମୋର କେବଳ ଭଗବାନ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ସେଥିପାଇଁ ମୋର ବି ଦେହ ଖରାପ କରୁଛନ୍ତି। ଆଗକୁ ବଢ଼େଇ ବୋଲି ମୋତେ ହିଁ ବହୁତ କଷ୍ଟ ଦେଉଛନ୍ତି। ତ କଷ୍ଟ ଦିଅନ୍ତୁ, ଯେତିକି କଷ୍ଟ ଦେବେ ସେତିକି ଷ୍ଟ୍ରଙ୍ଗ ହେବା ଆମେ। ତ ଚାଲନ୍ତୁ, ଆଉ କିଛି ନାହିଁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ ଆପଣଙ୍କୁ, ମୋ ଭିଡ଼ିଓଟାକୁ ଟିକେ ଭାଇରାଲ୍ କରିଦେବେ ଆଜି ଭିଡ଼ିଓଟାକୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋତେ କେମିତି ଲାଗିଲା ଆଜିର ଭିଡ଼ିଓଟା, କ'ଣ ଲାଗିଲା ମୋ ଲାଇଫ୍ ବିଷୟରେ କହିଲି ଆପଣଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।